ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଖବର ଉପରେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଏକ ବଡ଼ ସମସ୍ୟା, ସରକାରଙ୍କ ବଡ଼ ଘୋଷଣା କାଲିଠୁ। ଓଡ଼ିଶାରେ ଇନ୍ଧନ ଗ୍ୟାସ୍ ଏଲ୍ପିଜି ଏବେ ସଙ୍କଟକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ମଧ୍ୟରେ ରାଜ୍ୟ ସରକାର ଏବେ ଖୁବ୍ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଯେ ବିଶେଷ କରି ପଶ୍ଚିମ ଏସିଆରେ ଏବେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏବେ ଅଭାବ ହେବ ନେଇ ବୋଲି ଯୁଗ ସୃଷ୍ଟି ହୋଇଥିଲା ଏଲ୍ପିଜି ଗ୍ୟାସ୍। ତାହାକୁ ନେଇ ମୁଖ୍ୟ ଶାସନ ହେଉଛି ସଚିବ ଅନୁରାଗ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଇନ୍ଧନ ଗ୍ୟାସ୍ ସଙ୍କଟ ନାହିଁ। ଏବେ ରାଜ୍ୟରେ ଇନ୍ଧନ ଗ୍ୟାସର କୌଣସି ପ୍ରଭାବ ନାହିଁ ବୋଲି କହିଛନ୍ତି ସରକାର। ରାଜ୍ୟରେ ଆବଶ୍ୟକ ପରିମାଣରେ ଏବେ ଏଲ୍ପିଜି ଗ୍ୟାସ୍ ଖୁବ୍ ପ୍ରଚାରକ ଚାଲିଛି ବୋଲି କହିଛନ୍ତି ସରକାର। କୌଣସି ଅଭାବ ହେବ ନାହିଁ ଓଡ଼ିଶାରେ ଏବେ ଏଲ୍ପିଜି ଗ୍ୟାସର। ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରୁ ଭୁଶୁଡୁଛି ବିଜେଡି ଦଳ। ଏବେ ଦଳ ଛାଡ଼ିଲେ ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା। ଭୁଶୁଡୁଛି ଦଳ, ଭାଙ୍ଗୁଛି ସଂଗଠନ। ବାଲେଶ୍ୱରରୁ ଧୀରେ ଧୀରେ ଛାଡୁଛନ୍ତି ବିଜେଡି। ମଙ୍ଗଳବାର ଦିନ ପୂର୍ବତନ ସାଂସଦ ଏବେ ତଥା ବରିଷ୍ଠ ନେତ୍ରୀ ରବୀନ୍ଦ୍ର ନାଥ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଏବେ ବଡ଼ ନିଷ୍ପତ୍ତି। ଏଣିକି ଆଉ ଖେଳିବନି ଟି-20 ମ୍ୟାଚ୍ ଇଣ୍ଡିଆ। ଏଥିପାଇଁ କରିବେ ପ୍ରସ୍ତୁତି। ଆସନ୍ତା ବର୍ଷ ଓଡିଆଇ ବିଶ୍ୱକପ ହେବାର କାର୍ଯ୍ୟକ୍ରମ ରହିଛି। 2026 ଟି-20 ବିଶ୍ୱକପ ଏବେ ଏହାପରେ ଆଇସିସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ସମୟରେ ଟିମ୍ ଇଣ୍ଡିଆ ଏବେ ଖୁବ୍ ଶୀଘ୍ର ଏଥିପାଇଁ ପ୍ରସ୍ତୁତି କରୁଛି। ଟେଷ୍ଟ, ଓଡିଆଇ ଏବଂ ଟି-20ର ମ୍ୟାଚ ଲଗାତର ଭାବେ ଖେଳାଯିବ। ଟି-20 ଆନ୍ତର୍ଜାତିକ ମ୍ୟାଚ ସଂଖ୍ୟା ଏବେ ହ୍ରାସ ପାଇବ ଏବଂ ଓଡିଆଇ ସଂଖ୍ୟା ଅଧିକ। ପରବର୍ତ୍ତୀ ଖବର, ଏମିତି ଏକ ଖେଳାଳିଙ୍କ ଏବେ ଭାଇରାଲ ହେଉଛି ଯେ ଶୁଭମ ଦୁବେ ଏବଂ ତାଙ୍କର ପତ୍ନୀ ଆଉ ତାଙ୍କ ପୁଅ ଏବେ ଟ୍ରେନରେ ଖୁବ୍ ଯିବାର ଖୁବ୍ ଏଇ ଭିଡ଼ିଓଟି ଭାଇରାଲ ହେଉଛି। ମାସ୍କ ପିନ୍ଧି ଯାଉଥିବା ବେଳେ ରେଳରେ ଶୁଭମ ଦୁବେ ଭାଇରାଲ ହେଉଛନ୍ତି ତାର ଏଇ ଭିଡ଼ିଓଟା। ଭାରତୀୟ କ୍ରିକେଟ ଦଳର ଏକ ଅଲରାଉଣ୍ଡର ବା ପ୍ରଚୁର ବ୍ୟାଟ୍ସମ୍ୟାନ୍। ବିଶ୍ୱକପ୍ ଟି-20 ଭାରତ ଜିତିବା ପରେ ତାଙ୍କର ମଧ୍ୟ ଥାଇଥିଲା ହାତ। ସିଏ ବି କିଛି ଭାରତୀୟ ଦଳ ପାଇଁ କିଛି କରିଛନ୍ତି, ବଡ଼ ବଡ଼ ଛକା ମାରିଛନ୍ତି, ମ୍ୟାଚ୍ ୱିନ୍ କରିଛନ୍ତି। ଟ୍ରେନରେ ଶୁଭମ ଦୁବେ ମୁମ୍ବାଇ ଫେରିବାକୁ ନିଷ୍ପତ୍ତି ନେଲେ। ଅପେକ୍ଷାର ଅନ୍ତ। ପିଏମ୍ କିଷାନ ଟଙ୍କାର ଏବେ 22ତମ କିସ୍ତି ପାଇବାକୁ ଯାଇ ଏବେ ଚାହୁଁଥିଲେ ଶୀଘ୍ର ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନୀତି ଏବେ ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଦେଶର ଲକ୍ଷ ଲକ୍ଷ ଚାଷୀ ଏବେ 2000 ଟଙ୍କାର 22ତମ କିସ୍ତି ପାଇବାକୁ ନାହାନ୍ତି ଏବଂ ଅପେକ୍ଷାରେ ଅଛନ୍ତି। ହୋଲି ପୂର୍ବରୁ ପେମେଣ୍ଟ ଆଶା କରାଯାଉଥିଲା, କିନ୍ତୁ ଏଯାଏଁ ପିଏମ୍ ଟଙ୍କାର 22ତମ କିସ୍ତି ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଯାହାଫଳରେ ଅନେକ ହିତାଧିକାରୀ ଏବେ ପରବର୍ତ୍ତୀ ସାଧାରଣତଃ ତାରିଖ ବିଷୟରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ପରବର୍ତ୍ତୀ କିସ୍ତିର କ୍ରେଡିଟ୍ ସମ୍ବନ୍ଧରେ ଏବେ ତାରିଖ ସରକାରଙ୍କ ପକ୍ଷରୁ ଏବେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅପଡେଟ୍ ଘୋଷଣା କରାଯାଇ ନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏବେ କିସ୍ତି ଘୋଷଣା ମାର୍ଚ୍ଚ 13ରେ ହେବ ବୋଲି ଆଶା କରାଯାଉଛି ପିଏମ୍ କିଷାନର ଟଙ୍କା 2000। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆମ ଗସ୍ତ କାର୍ଯ୍ୟକାରୀ କରିବାର ଆରମ୍ଭ କରୁଛନ୍ତି। ପୂର୍ବ ରିପୋର୍ଟ ଅନୁଯାୟୀ ଏବେ ଫେବୃଆରୀ ଶେଷ କିମ୍ବା ହୋଲି ପୂର୍ବରୁ କିସ୍ତି ଟଙ୍କା ଜାରି କରାଯାଏ ବୋଲି ଏବେ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଖାତାକୁ ଏବେ ପିଏମ୍ କିଷାନର 22ତମ କିସ୍ତି ପେମେଣ୍ଟ ହୋଇନାହିଁ ବୋଲି ସୂଚନା ମିଳୁଛି। ଏହା ଆଶା କରାଯାଉଥିବା ପୂର୍ବ ବର୍ଷର ଧାରା ସୂଚନା ଅନୁଯାୟୀ ଯେ ଫେବୃଆରୀରେ ପିଏମ୍ କିଷାନ ଟଙ୍କା ଆସିବାର ସୂଚନା ମିଳୁଛି। କିନ୍ତୁ ଏ ବର୍ଷର 2026 ତଥ୍ୟ ଅନୁଯାୟୀ ଫେବୃଆରୀରେ ପିଏମ୍ କିଷାନ 22ତମ କିସ୍ତି ଟଙ୍କା ଆସିନାହିଁ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନୀତି ଏବେ ପିଏମ୍ କିଷାନର ସାରା ଭାରତରେ ଏବେ କ୍ଷୁଦ୍ର ସୀମାନ୍ତ ଚାଷୀ ସହାୟତାକୁ ଏବେ ପ୍ରଦାନ କରେ ବୋଲି ଏହି ଯୋଜନା ଅଧୀନରେ ଚାଷୀ ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରନ୍ତି। ଯୋଗ୍ୟ ଚାଷୀମାନେ ଏବେ କେନ୍ଦ୍ର ସରକାରଙ୍କ ଠାରୁ ବାର୍ଷିକ 2000 ଟଙ୍କା ପାଆନ୍ତି ବୋଲି, ସରି, ବାର୍ଷିକ 6000 ଟଙ୍କା, 2000 ନୁହେଁ। ଏହି ରାଶି 2000 ଲିଖିତ ଅନୁଯାୟୀ ଏବେ ତଥ୍ୟ ମିଳୁଛି ଯେ ସମାନ କିସ୍ତିରେ ବଣ୍ଟନ କରାଯାଏ। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ନିଶ୍ଚିତ ସୂଚନା କରେ ଯେ ଟଙ୍କା କୌଣସି ମଧ୍ୟସ୍ଥି ପ୍ରକାର ନାହିଁ ଙ୍କ ପାଖରେ ଆସି ପହଞ୍ଚିଯିବ ବୋଲି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2019ରେ ଏହା ଆରମ୍ଭ ହୋଇଥିଲା। ଏହା ସରକାରଙ୍କ ଚାଷୀଙ୍କ ପାଇଁ ଏକ ବଡ଼ ସହାୟତା ବା ବଡ଼ ଆୟ ଅନୁଯାୟୀ ଆକଳନ କରାଯାଉଅଛି। ଶେଷ କିସ୍ତି 2025ରେ କରାଯାଇଥିଲା ବୋଲି ଆଶଙ୍କା ରହିଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଶସ୍ତା ହେଲା ସୁନା, ଆପଣ ରେଟ୍ ଶୁଣିଲେ ନାଚିବେ। ବିଳମ୍ବ ହେବା ପୂର୍ବରୁ ତୁରନ୍ତ କିଣନ୍ତୁ। ଆମେରିକା ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିବା ଯୋଗୁଁ ଏବେ ସଙ୍କଟ ସତ୍ତ୍ୱେ ଦେଶରେ ଏବେ ସୁନାର ମୂଲ୍ୟ ସାପ୍ତାହିକ ଭାବରେ ହ୍ରାସ ପାଉଅଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା ଏବେ 5060 ଟଙ୍କା ଶସ୍ତା ହୋଇଅଛି। ସୁନା କିଣିବା ପୂର୍ବରୁ ମୂଲ୍ୟ ଯାଞ୍ଚ କରି ନିଅନ୍ତୁ। ସୁନା ଆପଣ କିଣିପାରିବେ। ଯେତେବେଳେ କି 22 କ୍ୟାରେଟ ସୁନା ମୂଲ୍ୟ ଏବେ 4650 ଟଙ୍କା ହ୍ରାସ ପାଇଛି। ଆଜି 9 ମାର୍ଚ୍ଚର ମୂଲ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାଜଧାନୀ ଦିଲ୍ଲୀରେ ଏବେ 24 କ୍ୟାରେଟ ସୁନା 10% 10 ଗ୍ରାମ ପ୍ରତି 1,63,000 ଟଙ୍କାରେ ବିକ୍ରି ହେଉଅଛି। ଆଜି ଭୁବନେଶ୍ୱରରୁ 24 କ୍ୟାରେଟ ସୁନା ଏବେ ଥିବାବେଳେ 22 କ୍ୟାରେଟ ସୁନା ପାଇଁ 1.5 ଲକ୍ଷ ଟଙ୍କା ଏବେ ରହିଅଛି। ଉପରୋକ୍ତ ସୁନା ରେଟ୍ ସୂଚକ ଏବେ ଜିଏସଟି ଏବଂ ଟିସିଏସ୍ ଏବଂ ଅନ୍ୟାନ୍ୟ ଦେଶ ମିଶିନାହିଁ। ସଠିକ୍ ରୂପେ ରେଟ୍ କିଣାବିକାର ସ୍ଥାୟୀ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ଆସନ୍ତା 15ରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଅଛି। ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ବର୍ଷା ହେବା ନେଇ ପାଣିପାଗ ସୂଚନା ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଅଛି ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଅଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 ବେଗରେ ରହିବ ବୋଲି କୁହାଯାଉଅଛି। ଘଣ୍ଟା ମଧ୍ୟରେ ରହିବ ବୋଲି ପୂର୍ବାନୁମାନ କରାଯାଇଅଛି ପାଣିପାଗ ସୂଚନା। ଉପରେ ବାୟୁମଣ୍ଡଳରେ ବାୟୁ ପ୍ରବାହର ଅସରନ୍ତି ଏବେ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଅଛି 100%। ଏହିସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର, ନବରଙ୍ଗପୁର, ମୟୂରଭଞ୍ଜ ଆଦି ଇତ୍ୟାଦି ଏହି ସ୍ଥାନମାନଙ୍କରେ, କଳାହାଣ୍ଡି ଆଦି ଏହି ସ୍ଥାନକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ହେବାର ରହିଅଛି 70%ର। ଏବଂ ତା ସହ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର ଇତ୍ୟାଦି ଏହି ସ୍ଥାନକରେ ପ୍ରବଳରୁ ଅତି ପ୍ରବଳ ହେବାର ଆଶଙ୍କା ରହିଅଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦାଖଲ କରିଛନ୍ତି।